ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ବୁଲିବାକୁ ଯାଉଛୁ ବାହାରକୁ, ସେଟା ଆପଣମାନେ ଜାଣିପାରୁଥିବେ। ତା ସହିତ ମୋ ଝିଅର ଖୁସି କହିଲେ ନ ସରେ, ମାନେ ଏତେ ଏକ୍ସାଇଟମେଣ୍ଟ ଅଛି। ତାର ଏକ୍ଜାମ୍ ଜଷ୍ଟ କାଲି ସରିଲା, ଆଜି ଆମେ ବାହାରିବାକୁ ଯାଉ। ତ ଆମର 2 ମାସ ଆଗରୁ ହିଁ ପ୍ଲାନ୍ ହେଇଯାଇଥିଲା, because ଏବେ ଟ୍ରେନ୍ର ଟିକେଟ୍ ମିଳିବା ବହୁତ ହି କଷ୍ଟ ହେଇଯାଇଛି। ତ ଏଇଠି ଆପଣମାନେ ଦେଖୁଛନ୍ତି, ତ ଏଠି ବନ୍ଦେ ଭାରତରୁ ହିଁ ଆମର ଷ୍ଟାର୍ଟ କଲୁ ଆମେ ଜର୍ଣ୍ଣି, ଯେଉଁଟାକି ଆପଣମାନେ ୱିଶ୍ କରନ୍ତୁ କି ଆମର ହାପି ଜର୍ଣ୍ଣି ହଉ। ହାପି ଜର୍ଣ୍ଣି ମଧ୍ୟ ଥିଲା। ଆସିଲା ପରେ ହିଁ ମୋ ଭିଡ଼ିଓଟା ଯେହେତୁ ହେଲେ ଏଠି ଆମର କାହାର ବି ସିଟ୍ ପାଖାପାଖି ନାହିଁ। ମୋର ଗୋଟେ ଜାଗାରେ, ହଜବେଣ୍ଡଙ୍କର ଗୋଟେ ଜାଗାରେ, ଝିଅର ଗୋଟେ ଜାଗାରେ। ତ ୟା ଫିର୍ ଆକ୍ଚୁଆଲି ଏଠି ଆମକୁ ଯାଉ ଯାଉ ଆମକୁ ଖାଇବାକୁ ମିଳିଗଲା। ତ ଯେମିତିକି ସେମାନେ ଦିଅନ୍ତି, ସବୁ ଜାଣିଛନ୍ତି, ବନ୍ଦେ ଭାରତରେ ଗଲେ ଖାଇବା ସଫିସିଏଣ୍ଟ ମିଳେ। ତ ବିସ୍କେଟ୍, ଏମିତି କିଛି ଚାय ବଗେରା ଏସବୁ ସ୍ନାକ୍ସ ଥିଲା। ତା ସହିତ ମୋ ହଜବେଣ୍ଡକୁ ତାଙ୍କ ଆକ୍ଚୁଆଲି ପୂର୍ବରୁ ପଢ଼ୁଥିଲେ, ତାଙ୍କର ଦୋସ୍ତ ମିଳିଗଲେ, ତ ସେଥିପାଇଁ ସେ ତାଙ୍କର ବିଜି ଥିଲେ। ତା ସହିତ ଆମେ ଏଠି ଖାଇବା ଏନ୍ଜୟ କରୁଥିଲୁ। ମୋ ସିଟ୍ରୁ ଟିକେ ଦୂରରେ ଥିଲା ଝିଅର ସିଟ୍, ବାକି ମୋତେ ଦେଖାଯାଉଥିଲା, ଭିଜିବଲ୍ ଥିଲା। ତ ଏମିତି ଦେଖା ହେଇକି ଆମେ ରହୁଥିଲୁ। ବଟ୍ ମୋ ହଜବେଣ୍ଡକୁ ଆମେ ତଡ଼ିଦେଲୁ ନେକ୍ସଟ ଅଲଗା କମ୍ପାର୍ଟମେଣ୍ଟକୁ ଯିବା ପାଇଁ, because ଏଠି ଖାଇବା ଦେଉଛନ୍ତି ନା, ତ ତାଙ୍କର ଖାଇବାଟା ସେ ଯେଉଁ ବଗିରେ ଅଛନ୍ତି ସେଇ ବଗିରେ ତାଙ୍କୁ ଖାଇବାଟା ମିଳିପାରିବନି, ତାଙ୍କ ଟିକେଟ୍ର ଖାଇବାଟା ସେଟା ମିଳିପାରିବନି। ସେଥିପାଇଁ ଆମେ ତାଙ୍କୁ ତଡ଼ିଦେଲୁ ଦୂରକୁ, ଯାଅ ତୁମ ବଗିରେ ଆଉ ତୁମ ଜାଗାରେ ବସ। ତାପରେ ତାଙ୍କର ଯେଉଁ ଖାଇବା ପିଇବା ସେସବୁ ସରିଗଲା ପରେ ପୁଣି ସେ ଆମ ପାଖକୁ ପଳେଇ ଆସିଲେ, କାହିଁକିନା ସେଠି ବି ଫ୍ରି ଥିଲା। ଗଲାବେଳକୁ ହିଁ ବହୁତ ଭିଡ଼ ଥିଲା, ତାପରେ ଫ୍ରି ହେଇଗଲା, ତ ସେ ତାପରେ ଆସିଲେ ପାଖକୁ। ତ ଏମିତି କଥାବାର୍ତ୍ତା ଖାଇବା ପିଇବା ଭିତରେ ଏତେ ଜଲ୍ଦି ଆମେ ଯାଇକି ପହଞ୍ଚିଗଲୁ କେଉଁଠି ନା ଖୋର୍ଦ୍ଧା। ତାଙ୍କର ଫ୍ରେଣ୍ଡ ସହିତ ଯାହା ସବୁ ଡିସ୍କସନ୍ ଥିଲା, ସେସବୁ ଆସିକି ସେୟାର କରୁଥିଲେ। ତା ସହିତ ତାଙ୍କର ନିହାତି ସେତେବେଳେ ପଢ଼ା ଟାଇମ୍ର ଗୋଟେ ମେମୋରିଜ୍ ଥିବ, ସେଗୁଡ଼ା ସବୁ ସେୟାର କରୁ କରୁ ଆମେ ଆସି ପହଞ୍ଚି ଯାଇଥିଲୁ କେଉଁଠି ନା ଖୋର୍ଦ୍ଧା। ଖୋର୍ଦ୍ଧାରେ ପହଞ୍ଚିଲା ପରେ ଆମକୁ ମିଳିଯାଇଥିଲା ଆମର ରେଷ୍ଟ ରୁମ୍, ମାନେ ଯେଉଁଟା ରେଲୱେର ରେଷ୍ଟ ରୁମ୍, କାରଣ ଆମକୁ ନାଇଟ୍ ହଲ୍ଟ କରିବାର ଥିଲା ଆଉ ବେଶୀ ସମୟ ରହିବାର ନାହିଁ। ତ ସେଥିପାଇଁ ଆମକୁ ଏଠି ମିଳିଗଲା। ଉପର ଫାର୍ଷ୍ଟ ଫ୍ଲୋରରେ ହିଁ ଆମର ଥିଲା। ତ ଏଠି ଆମେ ଯାଇକି ସେଠି ଆମେ ଫ୍ରେଶ୍ ହେଇକି, ପୁଣି ରାତିରେ ଶୋଇକି, ସକାଳୁ ଉଠିକି ପୁଣି ପୁରା ଫ୍ରେଶ୍ ହେଇକି ତାପରେ ଆମେ ବାହାରି ଯାଇଥିଲୁ କେଉଁଠି ନା ଟ୍ରେନ୍। ଏଠି ଦେଖୁଛନ୍ତି, ସକାଳୁ ଉଠିକି ଆମର ଚା ପିଇବା ସହିତ ଇଏ ମର୍ଣ୍ଣିଂ ଷ୍ଟାର୍ଟ ହେଇଥିଲା। ତାପରେ ଥିଲା ଆମର 6ଟା 5।
ଆମେ ମା ଝିଅ ଯୋଉଠି ଥିବୁ ଆମର ଗପ ହିଁ ବାସ୍ ସରିବନି।
7ଟା ଭିତରେ ହିଁ ଟ୍ରେନ୍ ଥିଲା। ତ ଏମିତି ହେଇକି ମୁଁ ଏଠି ଟିକେ ସଜବାଜ ହେଇଗଲି, ତା ସହିତ ଦେଖୁଛନ୍ତି। ତାପରେ ଏବେ ଆମେ ରେଡ଼ି ହେଇଗଲୁ ଯିବା ପାଇଁ ଟ୍ରେନ୍ରେ। ତ ଏଠି ଆମକୁ ରୁମ୍କୁ ଛାଡ଼ିବାକୁ ପଡ଼ିବ। ଛାଡ଼ିକି ଆମେ ତଳକୁ ଗଲା ପରେ ଆମର ଟ୍ରେନ୍ ହିଁ ଥିଲା 5 ନମ୍ବର ପ୍ଲାଟଫର୍ମ ୟା ଫିର୍ 6 ନମ୍ବର, ମୋର ଟିକେ ମନେ ପଡ଼ୁନି। ତ ସେଠି ଗଲା ପରେ ସେଠି ଆମେ ଟ୍ରେନ୍ ଧରିଲୁ। ତ ଏବେ ତ ଆମର ଜର୍ଣ୍ଣି ଜଷ୍ଟ ଷ୍ଟାର୍ଟ ହେଲା। ତ ଆମକୁ ପହଞ୍ଚିଲା ବେଳକୁ ନିହାତି 24 ଆୱାର ପରେ ହିଁ ଲାଗିଯିବ, କାରଣ ଟ୍ରେନ୍ ଲେଟ୍ ଥିବ, କ'ଣ ଥିବ ସେଇଟା କହିହେଉନି ଫଗ୍ ପାଇଁ। ତ ସେଠି ଆମେ ୱେଟ୍ କଲୁ, ଏବେ ଜଷ୍ଟ ଟ୍ରେନ୍ ଆସିଲା। ତ ଏଠି ଆମର ସେକେଣ୍ଡ ଏସିରେ ଏଇଟା ହେଇଥିଲା ଆକ୍ଚୁଆଲି। ତ ବର୍ତ୍ତମାନ ଆମେ ହିଁ ଅଛୁ କେବଳ ବଗିରେ, ବେଶୀ ଲୋକ ନାହାନ୍ତି। ତ ଏମିତି ହେଇକି ଆଗକୁ ସେସବୁ ଯିବେ, ବଟ୍ ଆମ ବଗିରେ ତ ଆମେ ହିଁ ବାସ୍ ଅଛୁ। ମସ୍ତ ଲାଗିଲା। ସକାଳୁ ଆମେ ନେଇଥିଲୁ, ମୁଁ ତା ପୂର୍ବ ଦିନଠୁ ସନ୍ଧ୍ୟାବେଳେ ଆମେ ଯେହେତୁ ବାହାରି ଯାଇଥିଲୁ, ସେଥିପାଇଁ ମୁଁ ପୁରୀ ଆଉ ମୋ ହଜବେଣ୍ଡ କରିଥିଲି ତରକାରୀ, ଫୁଲକୋବିର ତରକାରୀ, ତାକୁ ନେଇକି ଆମେ ଯାଇଥିଲୁ। ତ ସେଇଟାକୁ ଆମେ ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିଦେଲୁ, because ସେଠି ଟ୍ରେନ୍ରେ କ'ଣ ମିଳିବ ନ ମିଳିବ, ଯେହେତୁ ଷ୍ଟାର୍ଟିଂ ହେଉଥାଏ ନା ଟ୍ରେନ୍ ସେଠୁ। ତ ଆମେ ତାପରେ ନେଇଥିଲୁ ମର୍ଣ୍ଣିଂ ପାଇଁ, ତ ବ୍ରେକଫାଷ୍ଟ ହେଇଗଲା। ତାପରେ ଟ୍ରେନ୍ରେ ବସିଲା ମାନେ ତ ଆପଣମାନେ ଜାଣିଛନ୍ତି, ଆଉ କିଛି ଚିନ୍ତା ନାହିଁ, ବାସ୍ ବାହାରକୁ ଦେଖ, ଶୁଅ, ଖାଅ, ଶୁଅ, ଏମିତି ହେଇକି ଟଏଲେଟ୍ ଯାଅ, ବାସ୍ ଏତିକି ହିଁ କାମ। ତ ଏଠି ଆମେ ବସି ବସି ପୁରା ମାନେ ବହି ପଢ଼ି, ତାପରେ ବହୁତ କଥାବାର୍ତ୍ତା ହେଇ, ତାପରେ ମଧ୍ୟ ରାସ୍ତା ସରୁନଥିଲା। ସରିବ କି ଏତେ ଜଲ୍ଦି, ଯେହେତୁ 24 26 ଆୱାରର ରାସ୍ତା ଯେହେତୁ। ମୁଁ ଏଠି ଏମିତି ମଜାମସ୍ତି କରୁଥିଲି ମୋ ସିଟ୍ରେ ବସିକି। ମୋ ହଜବେଣ୍ଡଙ୍କ ପାଟି ତ ବିଲକୁଲ ରହୁନଥିଲା। ଯାହା ସବୁ ଜିନିଷ ନେଇଥିଲୁ ଆମେ, ଗୋଟେ ବ୍ୟାଗ୍ ପୁରା ଜିନିଷ ନେଇଥିଲୁ, ତ ତାକୁ ବସିକି ସେ ଖାଉଥିଲେ। ତାଙ୍କର ଖାଇବା ପିଇବା ଜମା ବନ୍ଦ ହେଉନଥିଲା। ଆମେ ତାଙ୍କୁ ଦେଖିକି ବାସ୍ ଏନ୍ଜୟ କରୁଥିଲୁ। ମୁଁ ଭାବୁଥିଲି, ତୁମେ ଏମିତି କେମିତି ଖାଉଛ, ଏତେ ସବୁ ଜିନିଷ ଟିକେ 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 ଚାଖି ଦେଉଛନ୍ତି। ତାପରେ ଆମର ଆସିଯାଇଥିଲା ଲଞ୍ଚ। ଲଞ୍ଚଟା ବହୁତ ଭଲ ଥିଲା ଆକ୍ଚୁଆଲି। ମୋତେ ଭଲ ଏଥିପାଇଁ ଲାଗେ, ଯଦି ଲଞ୍ଚରେ ମୋତେ ଦହି ମିଳିଗଲା ତ ମୋର ପୁରା ଦିନ ବନିଗଲା। ଆମେ ତାପରେ ଅଧା ଖାଇସାରିଲା ପରେ ମୋ ହଜବେଣ୍ଡଙ୍କର ପୋଷ୍ଟ ପାଇଁ ସେ ଟିକେ ତାଙ୍କୁ ଟିକେ ସ୍ପେଶାଲ ଟ୍ରିଟମେଣ୍ଟ ହେଉଥିଲା। ତାପରେ ଅଧା ଖାଇଛୁ ଆମେ, ତାପରେ ଆସିଲା ତାଙ୍କ ମଟର ପନିର। ମଟର ପନିରକୁ ଦେଖିକି ପୁଣି ପଛରେ ଭାବିଲୁ କି ପରେ ଖାଇବୁ, ୟାକୁ ଏବେ ଖାଇ ହେବନି। ତ ଏମିତି ହେଇକି ଆମେ ରାସ୍ତାରେ କେତେ ଯେ କଥା ହେବୁ, କେତେ ଯେ ଟାଇମ୍ ପାସ୍ କରି କରି ଯିବୁ, ରାସ୍ତା ଦେଖି ଦେଖି ବିଲକୁଲ ବି ରାସ୍ତା ସରୁନଥିଲା। ଇଭେନ୍ ଝିଅ କ'ଣ କରିଛି ନା, ତାର ଟ୍ୟୁସନ୍ର କ୍ଲାସେସ୍ ମଧ୍ୟ ଟ୍ରେନ୍ ହିଁ କରୁଥିଲା। କେଉଁଠି ଅପ୍ ଡାଉନ୍ ହେଉଥିଲା ନେଟୱାର୍କ, ଫିର୍ ବି ସେଠି କରୁଥିଲା। ତାପରେ ଆମର ରାତିର ଡିନର୍ ଆସିଗଲା। ଡିନରରେ ମଧ୍ୟ ଆଇଟମ୍ ହିଁ ଥିଲା। ତାପରେ ମୁଁ ପିଜୁଳି ଖାଉଥିଲି। ତ ଏମିତି ହେଇକିରି ଆମର ଖାଇବା ପିଇବା ଚାଲିଥିଲା। ତା ସହିତ ଇଏ ଥିଲା ତାର ପରଦିନର ମର୍ଣ୍ଣିଂର ଭିଡ଼ିଓ। ଏଇଠି ଆସିଯାଇଥିଲା ଗୋଟେ ଝିଅ ଆସିଥିଲା ବିଜୟନଗରମରୁ, ମାନେ ଛୋଟ ଛୁଆଟେ, ତା ସହିତ ତା ଜେଜେମାଙ୍କ ସହିତ ଯାଉଥିଲା, ତା ଗ୍ରାନି ସହିତ ସେ ଯାଉଥିଲା। ତ ଏତେ ବଢ଼ିଆ ବଢ଼ିଆ କଥାବାର୍ତ୍ତା କରୁଥିଲା, ମୁଁ ଶୁଣିକି ସେଠି ଆଁ କରିକି ରହିଯାଇଥିଲି। ମାନେ ପୁରା ଫ୍ଲୁଏଣ୍ଟଲି ଇଂଲିଶ କହୁଥିଲା, ତାପରେ ସ୍ପୋକେନ୍ ଇଂଲିଶ କହୁଥିଲା। ତାର ଟକିଂ କାପାସିଟି ଏତେ ବଢ଼ିଆ, ମୋତେ ଶୁଣିକି ମୁଁ ଆଶ୍ଚର୍ଯ୍ୟ ହେଇଯାଉଥିଲି। ଆଉ ଝିଅକୁ ମଧ୍ୟ କହୁଥିଲି, ଦେଖ କେତେ ବଢ଼ିଆ ସେ ଫ୍ଲୁଏଣ୍ଟଲି କହୁଛି, because ସେ ବାଙ୍ଗଲୋରରେ ହିଁ ପଢ଼ୁଛି, ବଟ୍ ତା ଘରଠୁ ସେ ଡିଷ୍ଟାନ୍ସରେ ରହିକି ତା ମାମୁଁ ଘରେ ମେ ବି ପଢ଼ୁଛି, ଏମିତି କିଛି ମୋତେ କହୁଥିଲା। ମୋ ସହିତ ବହୁତ ସାରା ଗପିଲା, ସେୟାର କଲା ତାର ଷ୍ଟୋରି। ଫିର୍ ବି ରାସ୍ତା ବିଲକୁଲ ବି ସରୁନଥିଲା। ଏଇଠି ମୁଁ ଟିକେ ମସ୍ତି କରୁଥିଲି, ଭୂତ ବନିବାର ମସ୍ତି କରୁଥିଲି। ତା ଭିତରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଷ୍ଟେସନ୍। ତ ତାପରେ ଏଠି ପହଞ୍ଚିଲା ପରେ ଆମେ ଓହ୍ଲେଇଲୁ। ଓହ୍ଲେଇ ସାରିକି ଗଲା ପରେ ପୁଣି ଓଲା ବୁକ୍ ହେଇଥିଲା ଯେହେତୁ ଆମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସକାଳ 7ଟାରେ ବସିଥିଲୁ। ସେଠି ଆମେ ପହଞ୍ଚିଲା ବେଳକୁ 11ଟା, 11:30 ପାଖାପାଖି ହେଇଯାଇଥିଲା ବର୍ତ୍ତମାନ ଟାଇମ୍। ତ ଆମେ ହୋଟେଲରେ ପହଞ୍ଚିଲା ବେଳକୁ 12ଟା ହେଇଯାଇଥିଲା। ସେଠୁ ଆମେ ଟିକେ ଫ୍ରେଶ୍ ହେଇକି ଆମେ ଖାଇବା ଅନୁସନ୍ଧାନରେ ବାହାରି ଯାଇଥିଲୁ, କେଉଁଠି ଖାଇବୁ। ଆକ୍ଚୁଆଲି ଆମର ଗୋଟେ ଫେଭରେଟ୍ ହୋଟେଲ ଥିଲା, ଯେଉଁଟାକି ବେଙ୍ଗଲୀ ହୋଟେଲ, ମତଲବ ପୁରା ଓଡ଼ିଆ ଖାଇବା ମିଳୁଥିଲା। ସେଟା ଯେହେତୁ ଶନିବାର ଥିଲା ସେଇଟା, ତ ସେଥିପାଇଁ ଆମକୁ ଭେଜ୍ ହିଁ ଖାଇବାର ଥିଲା। ତାପର ଦିନ, ସେଦିନ ତାଙ୍କର ମିଟିଂ ଥିଲା। ତ ମିଟିଂ ସରିଲା ପରେ ସେ ଆସିଥିଲେ। ତ ତାପରେ ଏଇଠି ତାଙ୍କ ଷ୍ଟୁଡ଼େଣ୍ଟ ମାନେ, ସେ ଯାହାକୁ ପଢ଼ଉଥିଲେ, ସେମାନେ ଏବେ ବାଙ୍ଗଲୋରରେ IT ସେକ୍ଟରରେ ଚାକିରି କରୁଛନ୍ତି। ତ ସେମାନେ ଆସିଥିଲେ ତାଙ୍କୁ ଦେଖିବା ପାଇଁ। ତ ଦେଖା ହେଲା, ଆମର ବହୁତ ସାରା ଗପସପ ହେଲା, ପ୍ରାୟତଃ 4-5 ଘଣ୍ଟାର ଗପସପ ଥିଲା। ମୋ ହଜବେଣ୍ଡ ପଢ଼େଇଲା ବେଳେ କେମିତି ସେମାନଙ୍କୁ ମାରୁଥିଲେ, କେମିତି ମଣିଷ କରିଛନ୍ତି, ସେମାନେ ସବୁ ସେଇ ଷ୍ଟୋରି ହିଁ କହୁଥିଲେ କି ଅବଭିୟସଲି ଗୋଟେ ଷ୍ଟୁଡ଼େଣ୍ଟର ସକ୍ସେସ୍ ପଛରେ ଗୋଟେ ଟିଚର୍ର ହିଁ ହାତ ଥାଏ, ଫ୍ୟାମିଲି ମେମ୍ବରମାନଙ୍କର ତ ଡେଫିନେଟଲି ହାତ ଥାଏ। ତ ଏମିତି କିଛି ଥିଲା। ତାପରେ ଆମେ ଖାଇବା ପିଇବା, କିଛି ସ୍ନାକ୍ସ ଖାଇ ଖୁଆଇକି ଏଇଠି ଆମେ ବସି କଥା ହେଲୁ। କଥା ହେଲା ଭିତରେ ଆମର ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ହେଲା ବେଳକୁ ଆମେ ପୁଣି ଏଗେନ୍ ମଲ୍ ବୁଲିବା ପାଇଁ ଯାଇଥିଲୁ, ବଟ୍ ସେଟାକୁ ମୁଁ ଫୋନ୍କୁ ଚାର୍ଜରେ ଲଗେଇକି ଯାଇଥିଲି, because ମୋର ଚାର୍ଜ ପୁରା ଲୋ ଥିଲା ସେଥିପାଇଁ। ଏବେ ଆକ୍ଚୁଆଲି ମୋ ଫୋନ୍ ଆପଣମାନେ ରେଗୁଲାରଲି ଶୁଣୁଥିବେ ଯେ ବହୁତ ବ୍ୟାଟେରୀ ଡାଉନ୍ ରହୁଛି, ତ ସେଥିପାଇଁ ମୋତେ ନୂଆ ଫୋନ୍ ନେବାର ଅଛି। ତ ଏବେ ଆଉ କିଛି ଦିନ ଯାଉ। ସେମାନେ ଗଲାବେଳକୁ ତାଙ୍କର କିଛି ଫଟୋ ଉଠା ଉଠି କଲି। ତାପରେ ଆମେ ମୁଁ ଏଠି ଚା ପିଇବାର ତ ମୋର ବହୁତ ନିଶା। ଇଭିନିଂରେ ମୁଁ ଚା ଫା ପିଇକି ତାପରେ ଏଠି ଆଣିଥିଲେ ପେଷ୍ଟ୍ରି, ତା ପାଇଁ, ଝିଅ ପାଇଁ ଆଣିଥିଲେ ସେମାନେ। ଆଉ ତା ସହିତ ଚକୋଲେଟ୍ସ ବି ବହୁତ ସାରା ଆଣିଥିଲେ। ତ ତାକୁ ଅନବକ୍ସିଂ କରି ଖାଉଥିଲା, କେତେ ଡିଜାଇନରେ ସେ ଖାଉଛି। ମୋତେ ବି ଖୁଆଇଲା, ସେ ବି ନିଜେ ଖାଇଲା। ଫେରେରୋ ରୋସର ଏମିତି କିଛି ଚକୋଲେଟ୍ସ ଆଣିଥିଲେ, ତ ସେଇଟାକୁ ସେ ଅନବକ୍ସିଂ କରୁଛି। ତା ପାଇଁ ତ ସେ ପୁରା ପାଗଳ ସେ ଚକୋଲେଟ୍ ପାଇଁ, ଆଉ ସେ ପୁରା ପାଗଳ ହେଇଗଲା। ଆଉ ତାପରେ ସେ କହିଲା କି ମୋ ଫ୍ରେଣ୍ଡସ୍ମାନଙ୍କୁ କାହା କାହାକୁ ନେଇ ଡିଷ୍ଟ୍ରିବ୍ୟୁଟ୍ କରିବି ସେସବୁ ଜିନିଷ। ସେ ଷ୍ଟୋରି ଏଠି ବସିକି ଶୁଣାଉଥିଲା। ତ ଏମିତି ଥିଲା ରାତିର ଆମର ଖାଇବା। ଆମ ହଜବେଣ୍ଡ ଆଣିଲା ପରେ ଆମେ ଖାଇଲୁ, ଖାଇସାରିକି ଶୋଇଲୁ। ଶୋଇକି ଉଠିକି କ'ଣ କରିବୁ କ'ଣ ନାହିଁ, ଏସବୁ ଜିନିଷ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, କାରଣ ଗୋଟେ ଭିଡ଼ିଓରେ ଜଣେଇବା ସମ୍ଭବ ନୁହଁ। ଏ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।